ଆମର କୋରେଇ ଆଇଆଇସି ଆମକୁ ଟାଇମ୍ ଦେଲେ, କହିଲେ 3 ଦିନ ଭିତରେ ପୋଷ୍ଟମର୍ଟମ ରିପୋର୍ଟ ଆସିବ। 3 ଦିନରେ ଯେତେବେଳେ ଆମେ ଆସି ଥାନାରେ ପହଞ୍ଚିଲୁ, ଆମକୁ କ'ଣ ରିପୋର୍ଟ ଆସିଛି ଦେଖାନ୍ତୁ ନା, ରିପୋର୍ଟ ଏପର୍ଯ୍ୟନ୍ତ ଆସିନି। 3 ଦିନରୁ କହିଲେ 4 ଦିନ 5 ଦିନ ହେଇଯାଇପାରେ। 4 ଦିନ ଆସିଲୁ, ରିପୋର୍ଟ ଆସିନି। 5 ଦିନ ଆସିଲୁ, ମନା କଲେ। ତାପରେ କହିଲେ 7 ଦିନ ହେଲା, 7 ଦିନ ହେଇଗଲା। କାଲି ବି ଗଲୁ, ମନା କଲେ। ତାପରେ ପୁଣି ଫୋନ୍ କଲୁ ଯେ ଆମର ପୋଷ୍ଟମର୍ଟମ ରିପୋର୍ଟ କେବେ ଆସିବ ନା 15 ଦିନ। ତାମାନେ ଯଦି ରିପୋର୍ଟଟା, ଆମର ଝିଅ ମରିଛି, ଆମେ ସିରିୟସଲି ଅଛୁ, ତେଣୁ ଆମ ଛୁଆର ରିପୋର୍ଟ ଦେଲେନି। ମୋବାଇଲ ଯେତେବେଳେ ଆମେ ମାଗିଲୁ, ମୋବାଇଲ ଆମ ହାତକୁ ଦେଲେନି। ସିମ୍ ଗ୍ୟାପ୍ ହେଲା। ସିମ୍ ଯଦି ଗ୍ୟାପ୍ ହେଲା, ସିମ୍ ଆମକୁ ସାଙ୍ଗେ ସାଙ୍ଗେ କାହିଁ ରିପୋର୍ଟ ନଦେଲେ? ସନ୍ଧ୍ୟା 7ଟା ବେଳେ ଖବର ଦେଲେ।
ଆପଣ କ'ଣ
ଆଜ୍ଞା, ଯେଉଁ ପିଲା ଧମକ ଦେଇଛି, ଝିଅ ବି ମୋତେ ଫୋନ୍ କରିଛି, ମାମୁଁ, ଅମକେଇ ପିଲା ମୋତେ କ୍ଲାସରେ ଚାପୁଡ଼ା ମାରିଛି।
କିଏ ସେ ପିଲା, ତା ନାଁ?
ବିଭୁଦତ୍ତ ସାହୁ। ମୋତେ କ୍ଲାସରେ ଚାପୁଡ଼ା ମାରିଛି। ମୁଁ ଯଦି ଚାପୁଡ଼ା ମାରିଛି, ଆଜି ଦିନକୁ ତୁ ୱେଟ୍ କର, କାଲି ସକାଳ ସୁଦ୍ଧା ଆମେ ଯାଇକି ତୋ ପାଖରେ ପହଞ୍ଚୁଛୁ। ସେ କହିଲା, ହଉ ମାମୁଁ, ତମେ ସକାଳୁ ଆସିବ, ଆଉ ବାପାଙ୍କୁ ଏ କଥା ସିରିୟସଲି ଜଣେଇବନି, ତାଙ୍କର ମାନେ ମାଇଣ୍ଡ ଠିକ୍ ନାହିଁ, କ'ଣ ହେଇଯିବ। ସେଠୁ ମୁଁ ଏଇ ତିନି ଜଣଙ୍କ ନାଁ ଝିଅ ଆମକୁ କ୍ଲିୟରଲି କହିଛନ୍ତି। ଏଇ ତିନି ଜଣଙ୍କୁ ପୋଲିସ କେବଳ ଦୁଇ ଜଣଙ୍କୁ ପଚାରୁଛି, ଆଉ ଜଣେ ଫେରାର ଅଛି, ବିଭୁଦତ୍ତ ସାହୁ ଫେରାର ଅଛନ୍ତି। ମୁଁ ଯେତେବେଳେ ଆଇଆଇସିଙ୍କୁ ପଚାରିଲି, ସେ ପିଲାକୁ କାହିଁ ଡାକୁନାହାନ୍ତି, ନା ସେ ଡରିକିରି ଲୁଚିଛି। ଯଦି ଡରିକି ଲୁଚିଛି, ପ୍ରଶାସନ କ'ଣ ପାୱାର ନାହିଁ ତାକୁ ଟେକିକି ଆଣିବା ପାଇଁ? ପ୍ରଶାସନ କାହିଁକି ଆଣୁନି? ଯେଉଁ ବିଭୁଦତ୍ତ ସାହୁ ମୁଖ୍ୟ ଆସାମୀ, ଝିଅର ମର୍ଡ଼ରରେ ପୁରା ସମ୍ପୂର୍ଣ୍ଣ ସମ୍ପୃକ୍ତ ଅଛନ୍ତି, ତାକୁ କାହିଁକି ଡକାଯାଉନି? ପୋଲିସ କହୁଛନ୍ତି ସେ ଲୁଚୁଛି। ଲୁଚିଲେ ପ୍ରଶାସନ କାହିଁକି ଆରେଷ୍ଟ କରୁନି? ଯେଉଁମାନେ ମର୍ଡ଼ରରେ ସାମିଲ ଅଛନ୍ତି, ପଚାରିବା ତ ଦୂର କଥା, କହୁଛନ୍ତି ସେ ଲୁଚିଛି।
କାହିଁକି ସେ?
ନିଶ୍ଚିନ୍ତ ସେସବୁ ପ୍ରେସର ନ ହେଉଥିଲେ ଆମ ଝିଅର ଆସିକି 8 ଦିନ 9 ଦିନକୁ ପଡ଼ିଲାଣି, ଜିନିଷଟା କାହିଁକି କିଛି ଜଣାଯାଉନି? ଇନଭେଷ୍ଟିଗେସନ କ'ଣ ହେଉଛି, ଆମେ ଗାର୍ଡ଼ିଆନ ହିସାବରେ ଯେତେବେଳେ ଥାନାକୁ ଯାଉଛୁ, ତା ବି ଆମକୁ କହୁନାହାନ୍ତି, ଖାଲି କହୁଛନ୍ତି ଚାଲୁଛି। ଆମେ ଯେଉଁ ଥାନାକୁ ଦୌଡ଼ିକି ଆସୁଛୁ, ଆମର କ'ଣ ପ୍ରୋଗ୍ରେସ ହେଲା ଆମକୁ ତ ଜଣେଇବେ ନା ନାହିଁ? କିଛି ବି ଆନ୍ସର ନାହିଁ, କେବଳ ହେଉଛି।